ନମସ୍କାର ସାଙ୍ଗମାନେ, ଆଜି ହେଉଛି ମହାଶିବରାତ୍ରି। ଚାଲନ୍ତୁ ଜାଣିବା ମହାଶିବରାତ୍ରି ନିୟମ ବିଷୟରେ, ଆଉ ଜାଣିବା ଭଗବାନ ଶିବଲିଙ୍ଗକୁ କେଉଁ ବାରରେ କ'ଣ ଅର୍ପଣ କଲେ ମହାଦେବ ଶୀଘ୍ର ଡାକ ଶୁଣିଥାନ୍ତି ଆଉ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଚାଲନ୍ତୁ ଏ ବିଷୟରେ ଆରମ୍ଭ କରିବା ସାଙ୍ଗମାନେ। ପ୍ରତିବର୍ଷ ମହାଶିବରାତ୍ରି ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ମହାଶିବରାତ୍ରି ପାଳନ କରାଯାଏ। ଏହି ଦିନରେ ମା ପାର୍ବତୀ ଏବଂ ଭଗବାନ ଶିବଶଙ୍କର ବିବାହ ସମ୍ପୂର୍ଣ୍ଣ ହୋଇଥିଲା। ସେଥିପାଇଁ ଏହି ଦିନକୁ ମହାଶିବରାତ୍ରି ରୂପେ ପାଳନ କରାଯାଏ। ଆଜି ଫେବୃଆରୀ 26 ତାରିଖ ବୁଧବାର ଦିନ ମହାଶିବରାତ୍ରି ପାଳନ ହେଉଛି। ଆଜି ଦିନରେ ଅନେକ ଲୋକ ପ୍ରଭୁ ଶିବଶଙ୍କରଙ୍କର ନାମ ଜପ କରନ୍ତି। ଶିବଶଙ୍କର ହେଉଛନ୍ତି ଦୟାଳୁ ଭଗବାନ ଅଟନ୍ତି। ଭକ୍ତମାନେ ଯାହା ମାଗନ୍ତି, ପ୍ରଭୁ ଶଙ୍କର ତାହା ନିଶ୍ଚୟ ପୂରଣ କରନ୍ତି। ଯେଉଁମାନେ ବ୍ରତ ରଖିବେ, ସଂକଳ୍ପ ନେଇ ବ୍ରତ ରଖିବା ଉଚିତ। ବର୍ଷ ବର୍ଷ ତପସ୍ୟା କଲେ ମଧ୍ୟ ଯେଉଁ ଫଳ ମିଳେ ନାହିଁ, ଏହି ଗୋଟିଏ ଦିନ ଶିବରାତ୍ରି ଜାଗର ଦିନ ବ୍ରତ ରଖିଲେ ତାହା ମିଳିଥାଏ। ଏହି ଦିନରେ କେହି କେହି ନିର୍ଜଳା ଉପବାସ ରଖିଥାନ୍ତି, ଆଉ କେହି କେହି ଫଳ ଆହାର କରି ଏହି ବ୍ରତ ପାଳନ କରିଥାନ୍ତି। ଯେଉଁମାନେ ପାଳନ କରୁଛନ୍ତି ବ୍ରତ, ମନରେ ଭକ୍ତି ରଖି ଗୋଟିଏ ମନସ୍କାମନା ରଖିକରି ଭଗବାନ ଶିବଶଙ୍କରଙ୍କ ବ୍ରତ ପାଳନ କରନ୍ତୁ। ଦେଖିବେ, ଆପଣଙ୍କର ମନସ୍କାମନା ନିଶ୍ଚିତ ପୂରଣ କରିବେ ମହାଦେବ। ଯେଉଁମାନେ ପ୍ରଭୁ ଶଙ୍କରଙ୍କ ଭକ୍ତ, ସେମାନେ ସବୁଦିନ ଭଗବାନ ଶଙ୍କରଙ୍କ ପୂଜା ଆରାଧନା କରନ୍ତି। କିନ୍ତୁ ବର୍ଷ ସାରା ପୂଜା କରିବାର ଫଳ ଏହି ଗୋଟିଏ ଦିନ ବ୍ରତ କରି ମିଳିଥାଏ। ଶିବରାତ୍ରି ଦିନ ଜଳାଭିଷେକ କିମ୍ବା ରୁଦ୍ରାଭିଷେକ କରିବା ଅତ୍ୟନ୍ତ ଶୁଭ ବୋଲି ମନାଯାଇଥାଏ, କାରଣ ଜଳ ସ୍ନାନ କରିବା ଅଧିକ ଶୁଭ ହୋଇଥାଏ। ସାଙ୍ଗମାନେ, ଆମ ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନାହାନ୍ତି, ତେବେ କରିଦିଅନ୍ତୁ। ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। କମେଣ୍ଟ ମାଧ୍ୟମରେ ହର ହର ମହାଦେବ ନିଶ୍ଚିନ୍ତ ଲେଖିଦିଅନ୍ତୁ। ହୃଦୟରୁ ଭଗବାନଙ୍କୁ ଯଦି ଭଲ ପାଉଥିବେ, ଆପଣ ମହାଦେବଙ୍କୁ ଯଦି ଭଲ ପାଉଥିବେ, ତେବେ ଆମ କମେଣ୍ଟ ବକ୍ସରେ ନିହାତି ଲେଖିଦିଅନ୍ତୁ ହର ହର ମହାଦେବ। ଯେଉଁମାନେ ଭଗବାନ ଶିବଙ୍କର ବ୍ରତ ରଖୁଛନ୍ତି ବା ଦୀପ ଆଲ ଜାଳୁଛନ୍ତି, ସେଇମାନେ ଭଗବାନ ଠାକୁରଙ୍କୁ ଧ୍ୟାନ କରିବା ସହିତ ଶିବ ସହସ୍ରନାମ ନାମ, ଶିବ ପୁରାଣ, ଶିବରାତ୍ରି ବ୍ରତ କଥା, ଶିବ ସ୍ତୁତି, ଶିବ ଅଷ୍ଟକମ, ଶିବ ସହସ୍ରମ ଉଚ୍ଚାରଣ କରନ୍ତୁ। ଆପଣମାନେ ଦେଖିବେ, ଭଗବାନ ନିଶ୍ଚିନ୍ତ ଆପଣଙ୍କର ଡାକ ଶୁଣିବେ ଆଉ ଆପଣଙ୍କର ଯେତେ ଦୁଃଖ କଷ୍ଟ, ଯେତେ ଯନ୍ତ୍ରଣା ଥିବ, ସବୁ ଦୂରେଇ ଦେବେ। ଆଉ ଆପଣମାନେ ଯଦି ଭଗବାନଙ୍କ ବ୍ରତ କରୁଛନ୍ତି, ତେବେ ଓମ୍ ନମୋ ଶିବାୟ 108 ଥର ଜପ କରନ୍ତୁ। ଏହି ମନ୍ତ୍ରକୁ ଦିନସାରା ଜପ କରିବେ। ଏହାଦ୍ୱାରା ମହାଦେବଙ୍କ କୃପା ଆପଣ ପାଇପାରିବେ। ଏବଂ ଶିବରାତ୍ରି ଦିନ କାହା ସହିତ ଅଧିକ କଥା ହେବେ ନାହିଁ କି କାହାକୁ ଖରାପ ଗାଳି ଝଗଡ଼ା କରିବେ ନାହିଁ। ଏହି ଦିନରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ରଖିବେ ନାହିଁ କି ଛୋଟ ଛୁଆଙ୍କୁ ଗାଳି ଗୁଲଜ କରିପାରିବେ ନାହିଁ। ଏହି ବ୍ରତ ଯେହେତୁ ମହାଶିବରାତ୍ରି ଅର୍ଥାତ୍ ଜାଗର, ତେଣୁ ରାତିରେ ଉଜାଗର ରହି ବ୍ରତକୁ ପାଳନ କରାଯାଏ। ଏହି ବ୍ରତ ଦିନ ଅଖଣ୍ଡ ଦୀପ ଜାଳିବା ଉଚିତ ମହାଦେବଙ୍କ ପାଖରେ। ଯେଉଁମାନେ ବ୍ରତ ନ କରିବେ, ସେମାନେ ମଧ୍ୟ ମନ୍ଦିରକୁ ଯାଇ ଦୀପ ଜାଳିଥାନ୍ତି। ଆପଣମାନେ ଯଦି ଜାଗର ରାତିରେ ଦୀପ ଜାଳିବା ସମୟରେ ମନେ ରଖନ୍ତୁ, ତଳେ ଦୀପ ଜାଳିବା ଉଚିତ ନୁହେଁ। ଦୀପ ଜାଳିବା ସମୟରେ ତଳେ ଅରୁଆ ଚାଉଳ ବା ଫୁଲ ରଖି ଦୀପ ଜାଳିବା ଉଚିତ। ଯଦି ଆପଣଙ୍କର ଘିଅର ଦୀପ ନାହିଁ, ତାହେଲେ ରାଶି ତେଲରେ ମଧ୍ୟ ଦୀପ ଜାଳିପାରିବେ। ମନରେ ଭକ୍ତି ରଖି, ମାନସିକ ରଖି ଦୀପ ପ୍ରଜ୍ୱଳନ କରିବା ଉଚିତ। ଯେଉଁମାନେ ନିର୍ଜଳା ଉପବାସ ରଖିବେ, ସେମାନେ ମହାଦୀପ ଉଠିବା ପରେ ଜଳ ଗ୍ରହଣ କରନ୍ତି କିମ୍ବା ତା ପରଦିନ ସକାଳେ ସୂର୍ଯ୍ୟ ଉଦୟ ପରେ ସଜ ଖାଇବା ଖାଇଥାନ୍ତି। ଶିବରାତ୍ରି ଦିନ ବେଲପତ୍ର ବିନା ଠାକୁରଙ୍କ ପୂଜା ଅସମ୍ପୂର୍ଣ୍ଣ ହୋଇଥାଏ। ତାହା ସହିତ ଶିବଙ୍କର ପୂଜାରେ ଶଙ୍ଖ ବଜାଇବା ଉଚିତ ନୁହେଁ। ଯେଉଁମାନେ ଓଁ ନମ ଶିବାୟ ମନ୍ତ୍ର ଉଚ୍ଚାରଣ କରିବେ, ଦାନ୍ତକୁ ଦାନ୍ତ ଯେମିତି ନ ବାଜେ ସେଥିପ୍ରତି ଧ୍ୟାନ ଦେବା ଜରୁରୀ। ଶିବ ମନ୍ଦିରରେ ମହାଦେବଙ୍କ ଉତ୍ତର ଦିଗକୁ ମୁହଁ କରି ପ୍ରଣାମ କରିବା ଉଚିତ। ଶିବ ମନ୍ଦିରରେ ଅର୍ଦ୍ଧ ପରିକ୍ରମା କରିବା ଉଚିତ। ମହିଳାମାନେ ମାସିକ ସମୟରେ ଯେଉଁମାନେ ପୂର୍ବରୁ ଜାଗର ବ୍ରତ କରି ଆସିଛନ୍ତି, ସେମାନେ ବ୍ରତ ରଖିପାରିବେ, କିନ୍ତୁ ମନ୍ଦିର ଯାଇପାରିବେ ନାହିଁ କି ପୂଜା ମଧ୍ୟ କରିପାରିବେ ନାହିଁ। କିନ୍ତୁ ଯେଉଁମାନେ ପ୍ରଥମ ଥର ପାଇଁ ବ୍ରତ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନେ ବ୍ରତକୁ ମାସିକ ଧର୍ମ ସମୟରେ ଆରମ୍ଭ ନକରି ପର ବର୍ଷ ଆରମ୍ଭ କରିବା ଉଚିତ। କାହିଁକି ନା ମନ୍ଦିର ଯାଇପାରିବେ ନାହିଁ କି ପୂଜା କରିପାରିବେ ନାହିଁ। ତେଣୁ ଏ ବର୍ଷ ବ୍ରତ ଆରମ୍ଭ ନ କରିବା ହିଁ ଭଲ ହେବ। ସାଙ୍ଗମାନେ, ଚାଲନ୍ତୁ ଜାଣିବା କେଉଁ ବାରରେ ଶିବଲିଙ୍ଗକୁ କ'ଣ ଅର୍ପଣ କଲେ ମହାଦେବ ଶୀଘ୍ର ଶୁଣିଥାନ୍ତି ଡାକ। ଚାଲନ୍ତୁ ଜାଣିବା। ସୋମବାରରେ, ସୋମବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଅର୍ପଣ କରନ୍ତୁ। କଞ୍ଚା କ୍ଷୀର ଅର୍ପଣ କରିବା ଦ୍ୱାରା ଚନ୍ଦ୍ର ଶକ୍ତିଶାଳୀ ହୁଅନ୍ତି ଏବଂ ଶିବଙ୍କୁ ପ୍ରସନ୍ନ କରନ୍ତି। ମଙ୍ଗଳବାର, ମଙ୍ଗଳବାରରେ ନବଗ୍ରହର ଶାନ୍ତି ପାଇଁ ମଙ୍ଗଳବାର ଦିନ ଶିବଲିଙ୍ଗରେ ମହୁ ଏବଂ ମସୁର ଡାଲି ଅର୍ପଣ କରନ୍ତୁ। ଏହା ଆପଣଙ୍କର ଶୁଭ କାର୍ଯ୍ୟ ସିଦ୍ଧି କରିବାରେ ସାହାଯ୍ୟ କରେ। ଏବେ ଜାଣିବା ବୁଧବାର। ବୁଧବାର ଦିନ ଶିବଲିଙ୍ଗରେ ବେଲପତ୍ର ଏବଂ ମୁଗ ଅର୍ପଣ କରିବା ଉଚିତ। ଗୁରୁବାର, ଗୁରୁବାର ଦିନ ଶିବଲିଙ୍ଗ ଉପରେ ଆଖୁ ରସ ଏବଂ ଚଣା ଡାଲି ଅର୍ପଣ କରିବା ଦ୍ୱାରା ଜୀବନରେ ଖୁସି ଆସିଥାଏ। ଭଗବାନ ଶିବ ଖୁସି ହୁଅନ୍ତି ଏବଂ ଗୃହମାନଙ୍କର ଦିନ ଏବଂ ଅବସ୍ଥା ଠିକ୍ ହୋଇଯାଇଥାଏ। ଏବେ ଆମେ ଜାଣିବା ଶୁକ୍ରବାର ଦିନ। ଶୁକ୍ରବାର ଦିନ ଏହି ଦିନରେ ଶିବଲିଙ୍ଗରେ ଗୋଲାପ ଜଳ କିମ୍ବା ଚନ୍ଦନ ଜଳ ଅର୍ପଣ କଲେ ଶୁକ୍ର ଗ୍ରହ ଶକ୍ତିଶାଳୀ ହୁଏ। ଶନିବାର, ଶନିବାର ଦିନ ଶିବଲିଙ୍ଗରେ କଳା ରାଶି ଅର୍ପଣ କରିବା ଦ୍ୱାରା ଶନିଦେବଙ୍କ ଅଶୁଭ ପ୍ରଭାବରୁ ମୁକ୍ତି ମିଳିଥାଏ। ରବିବାର, ରବିବାରରେ ଏହି ଦିନରେ ଭଗବାନ ଶିବଙ୍କୁ ଜଳ ଅର୍ପଣ କରନ୍ତୁ। ଯଦି ଆପଣ ଚାହାନ୍ତି, ତେବେ ପାଣିରେ କିଛି ଅରୁଆ ଚାଉଳ ମିଶାଇ ଏହା ସୂର୍ଯ୍ୟ ଗୃହକୁ ଶକ୍ତିଶାଳୀ କରିଥାଏ। ସୂର୍ଯ୍ୟ ଜୀବନରେ ପ୍ରସିଦ୍ଧି ପ୍ରଦାନ କରନ୍ତି। ସାଙ୍ଗମାନେ, ଆଜି ହେଲା ମହାଶିବରାତ୍ରି। ଆପଣମାନେ ଯାହା ମନରେ ଆପଣଙ୍କର ଇଚ୍ଛା ଆଉ ଆଶା ରହିଛି, ଆଜି ଭଗବାନଙ୍କୁ ନିଶ୍ଚିନ୍ତ ଜଣାନ୍ତୁ। ଦେଖିବେ, ଆପଣଙ୍କର ଡାକ ମହାଦେବ ନିଶ୍ଚିନ୍ତ ଶୁଣିବେ। ଆପଣ ଯଦି ମହାଦେବର ଭକ୍ତ ହୋଇଥିବେ, ତେବେ ହୃଦୟରୁ ହର ହର ମହାଦେବ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ନମସ୍କାର।